ଲକଡାଉନ ଯୋଗୁଁ ହାତ ବାନ୍ଧି ବସିଛନ୍ତି କାଠ ଶିଳ୍ପୀ। ଲକଡାଉନ ଯୋଗୁଁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଖଇରପଦର ଗାଁର କାଠ ଶିଳ୍ପୀମାନେ ହାତ ବାନ୍ଧି ବସିଛନ୍ତି। କାଠରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ତିଆରି କରି ଦୁଇ ପଇସା ରୋଜଗାର କରୁଥିବା ଏହି କାଠଶିଳ୍ପୀମାନଙ୍କ ପାଇଁ ଲକଡାଉନ ଯେମିତି ଅଭିଶାପ ସାଜିଛି। ଧର୍ମଗଡ଼ ଅଞ୍ଚଳ ଖଇରପଦର ଗାଁର ପ୍ରାୟ 60 ପରିବାର କାଠଶିଳ୍ପୀ କାମ କରନ୍ତି। ବର୍ତ୍ତମାନ ଲକଡାଉନ ସେମାନଙ୍କ ଜୀବନ ଜୀବିକାକୁ ବିପନ୍ନ କରିଦେଇଛି। ତେବେ ଏହି ଲକଡାଉନ ସମୟରେ କାଠଶିଳ୍ପୀମାନଙ୍କ ସୁବିଧା ଦୃଷ୍ଟିରୁ ସରକାର ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ କାଠଶିଳ୍ପୀମାନେ ଦାବି କରିଛନ୍ତି। ଚାଲନ୍ତୁ ଦେଖିବା ଆମ ସତ୍ୟ ନ୍ୟୁଜ୍ 24 ଟିମ୍ ପରଖିଥିବା ସେଇ କାଠଶିଳ୍ପୀମାନଙ୍କ ଗ୍ରାଉଣ୍ଡ ରିପୋର୍ଟ।
ଆଜି ଆସି ଆମେ ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଖଇରପଦର ଗାଁରେ ଆମେ ପହଞ୍ଚିଛୁ। ଏଠି ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଯେଉଁ କାଠଶିଳ୍ପୀ ଅଛି, ସେଇ କେନ୍ଦ୍ରରେ ଆସି ଆମେ ପହଞ୍ଚିଛୁ ଯେ ଏଭଳି ସାରା ରାଜ୍ୟରେ ଯେଉଁ ସରକାର ଲକଡାଉନ ଘୋଷଣା କଲେ, ଏଇ ଲକଡାଉନ ସମୟରେ ତାଙ୍କର ଜୀବିକା କିଭଳି ଭାବରେ ପ୍ରଭାବିତ ହେଇଛନ୍ତି ଏବଂ ଏହି ସମୟରେ ତାଙ୍କର ପରିବାରକେ କିଭଳି ଭାବରେ ସେମାନେ ପରିପୋଷଣ କରୁଛନ୍ ଏବଂ ତାଙ୍କର ଅସୁବିଧା କ'ଣ ସବୁ ହେଇଛି, ସେ ସବୁକୁ ପରଖିବା ପାଇଁ ଆଜି ଆମର ସତ୍ୟ ନ୍ୟୁଜ୍ 24 ଆଜି ଆମେ ଏଠି ପରଖିବା ପାଇଁ ଆମେ ପହଞ୍ଚିଛୁ। ଆମ ପାଖରେ ବର୍ତ୍ତମାନ ଅଛନ୍ତି ଏଇ କାଠଶିଳ୍ପୀର ସ୍ପେଶାଲିଷ୍ଟ ଅଛନ୍ତି। ଆସନ୍ତୁ ଆମେ ତାଙ୍କୁ ପଚାରି ବୁଝି ନେବା। ସାର୍, ଆପଣଙ୍କର ନାଁ କାଣା ସାର୍?
ଆଜ୍ଞା, ମୋର ନାଁ ଅରୁଣ କୁମାର ମହାରଣା।
ସାର୍, ଆପଣ କାଣା ଅଛନ୍ ଆଜ୍ଞା?
ଇନ ମୁଇଁ ମାଷ୍ଟର ହିସାବରେ ଅଛି ଆଜ୍ଞା, ଆଉ ଗ୍ରୁପ୍ ହିସାବରେ ବି ଆମେ ଅଛୁ ଆଜ୍ଞା।
କେତେ ଜଣ ଅଛନ୍ ଆଜ୍ଞା ଏଠି?
ଇନ ପ୍ରଡକ୍ସନ୍ ଗ୍ରୁପ୍ ଅଛି ଆଜ୍ଞା, 30 ଜଣ କାରିଗର ଅଛୁ, ଆଉ ସ୍କିଲ୍ କାରିଗର ମାନେ ଅଛୁ ଆଜ୍ଞା, 15 ଜଣ ଅଛୁ। ତ ଆଜି ଡେଟ୍ରେ ଯେନ୍ କରୋନା ମହାମାରୀ ହେଇଯାଇଛି ଆଜ୍ଞା, ଆମେ ପୁରା ଠପ୍ ହେଇକରି ରହିଯାଇଛୁ ଆଜ୍ଞା, ଯେନ୍ଟାକି ପରିବାର ଚଲବା କାଜେ ବି ଆମକେ ଅସୁବିଧା ହେଉଛି ଆଜ୍ଞା।
କାଣା କାଣା ସବୁ ଅସୁବିଧା ହଉଛି ସାର୍?
ଅସୁବିଧା ବେଲେ କଷ୍ଟମର ଏଇ ଜାଗାକେ ଆସି ନାଇଁ ପାରବାର ଆଜ୍ଞା। ଯେନ୍ ମୂର୍ତ୍ତି ମାନେ ସବୁ ତିଆରି କରି କରି ଦେଖୁନ୍, ଏବେ 30-40 ଜଣ ଆମର ଭାଇ କାରିଗର ଭାଇମାନେ ଅଛନ୍, ବର୍ତ୍ତମାନ 2-3 ଜଣ ଆସିକରି ଇନ କାମ କରୁଛୁ ଆଜ୍ଞା। ଆମେ ଯେନ୍ଟାକି ସରକାରର ଗାଇଡ଼ଲାଇନ୍କେ ବି ଆମକେ ମାନବାକେ ପଡ଼ବା ଆଜ୍ଞା। ଆମର ନିଜର ସୁରକ୍ଷିତ କାଜେ ଲକଡାଉନ କରିଛନ୍ ସରକାର, ତ ସେଇ ଜିନିଷକେ ବି ଆମେ ଡରିକରି ରହିଛୁ ଆଜ୍ଞା। ବାକି କାଣା କରବେ, ପରିବାର ଆମେ ପ୍ରତିପୋଷଣ ନାଇଁ ହେଇପାରବାର ଆଜ୍ଞା, ପରିବାର ଆମର ଭୋକେ ମରିଯାଉଛନ୍ ଆଜ୍ଞା।
ସରକାର କିଛି ସୁବିଧା ପାଉଛନ୍?
ସରକାରକେ ଆମେ ଅନୁରୋଧ କରୁଛୁ ଆଜ୍ଞା, ଏଇ ଟାଇମ୍ରେ ଗଲା ବର୍ଷ ବି ନେଇକେ କରୋନା ହେଇଥିଲା ଆଉ ଏଇ ଲକଡାଉନ ହେଇଥିଲା ଆଜ୍ଞା, ଆମେ ଋଣ ଗୋଟେ ବି କରୁଥିଲୁ ଆଜ୍ଞା, ଆମକେ ଋଣ ଗୋଟେ ବି ଆମର ବ୍ୟାଙ୍କ ତରଫରୁ କିଛି ନାଇଁ ମିଳିଲା ସାର୍। ଆଉ ବର୍ତ୍ତମାନ ବି ଆମେ ଅନୁରୋଧ କରୁଛୁ, ଋଣ ଗୋଟେ ଧର୍ମଗଡ଼ ବ୍ଲକ, ଧର୍ମଗଡ଼ ଆମର ଷ୍ଟେଟ୍ ବ୍ୟାଙ୍କରେ ବି ଆମେ ଅନୁରୋଧ କରୁଛୁ, ଆମକେ 2 ଲକ୍ଷ କି 2.5 ଲକ୍ଷ ଟଙ୍କା ଦେଲେ ଆମେ କାରିଗର ଭାଇମାନେ ପ୍ରତିପୋଷଣ ହେମୁ ବୋଲିକରି ଆମେ ଭାବୁଛୁ ଆଜ୍ଞା।
ଆଉ କିଛି ଆମ କାଠଶିଳ୍ପୀ ଭାଇମାନେ ଅଛନ୍ତି, ତାଙ୍କଠାରୁ ମଧ୍ୟ କିଛି ପଚାରି ବୁଝି ନେବା। ଆଜ୍ଞା, ଆପଣ କାଣା କରସନ୍ ଆଜ୍ଞା?
ଲତା କାମ କରସି ଆଜ୍ଞା।
କାଣା କାଣା ସବୁ ତିଆରି କରସନ୍?
ହାତୀ, ଗଣେଶ ଏସବୁ ତିଆରି କରସି ଆଜ୍ଞା।
କେତେ ଦିନ ହେଲା ସାର୍ ଆପଣ ଏଇ କାମ କରିକି?
ମୋତେ 30 ବର୍ଷ ହେଇଗଲା ଆଜ୍ଞା।
ତ ଏଇ ଲକଡାଉନ ସମୟରେ କାଣା ସବୁ ପ୍ରଭାବିତ ହେଇଛି ଆପଣଙ୍କୁ?
ଲକଡାଉନ ଟାଇମ୍ରେ ଆଜ୍ଞା ଆମେ କିଛି ସୁବିଧା ନେଇ ପାଇପାରବାର୍। ସରକାର ଆମକେ କିଛି ଅନୁଦାନ ବି ଦେଲେ ଆମେ ଠିକ୍ ହିସାବରେ ଚଲମୁ ବୋଲିକରି ଆମେ ଭାବୁଛୁ ଆଜ୍ଞା।
ଆଉ କିଛି ଆମର ଶିଳ୍ପୀ ଭାଇମାନେ ଅଛନ୍ତି, ତାଙ୍କଠୁ ମଧ୍ୟ ଆମେ ପଚାରି ବୁଝି ନେବା ଯେ ସେମାନେ ଏଇ କାମ କରିକି ତାଙ୍କର ଜୀବିକା ନିର୍ବାହ କରିଥାନ୍ତି। ଆସନ୍ତୁ ପଚାରି ବୁଝି ନେବା। ଆଜ୍ଞା, ଆପଣଙ୍କ ନାଁ କାଣା ସାର୍?
ମୋର ନାଁ ହେଲା ନରେନ୍ଦ୍ର ନାୟକ।
ଆପଣ କାଣା କାମ କରସନ୍ ଆଜ୍ଞା?
ଗଣେଶ ବନେଇସି, ହାତୀ ବନେଇସି, ଲକ୍ଷ୍ମୀ ବନେଇସି।
କେତେ ଦିନ ହେଲା ଏଇ କାମରେ ଆପଣ ବ୍ୟବସାୟୀ ନିଯୁକ୍ତି ଅଛନ୍?
10 ବର୍ଷ ହେଲାନି।
ଆପଣ କାଣା କାଣା ଏବେ ଯେଉଁ ଲକଡାଉନ ସମୟରେ ଅସୁବିଧା ହେଉଛି?
ଏବେ କରୋନା ମହାମାରୀ ଲାଗି ନେଇକିନୁ ଆମର ମୂର୍ତ୍ତି ନେଇକିନୁ ବିକ୍ରି ପଟା ବି ଟୋଟାଲି କିଛି ନାଇଁ ହେବାର୍। ଘର ଆମକେ ଚଲେଇବା ଲାଗି ବହୁତ ଅସୁବିଧା ହଉଛି। ସେଥିର୍ଲାଗି ଆମେ ସରକାର କିଛି ଅନୁମତି କରୁଛୁ ଯେ ଆମକେ କିଛି ସହାୟତା ଆମକେ ଦିଆଯାଉ।
ଆପଣମାନେ ଦେଖିପାରୁଥିବେ ଯେ ଗୋଟେ କାଠଶିଳ୍ପୀ ଯେଉଁ କାଠରେ ଏଭଳି ଭାବରେ ଗୋଟେ ଜୀବନ୍ତ ମୂର୍ତ୍ତି ତିଆରି କରିଛନ୍ତି, ଦେବାଦେବୀର ମୂର୍ତ୍ତି ତିଆରି କରିଛନ୍ତି ଏବଂ ଏଇ ବ୍ୟବସାୟ ପାଇଁ ସାରା ରାଜ୍ୟରେ ସୁପରିଚିତ ହୋଇପାରିଛନ୍ତି। କିନ୍ତୁ ଏଇ ଲକଡାଉନ ସମୟରେ ତାଙ୍କର ବ୍ୟବସାୟ ପ୍ରଭାବିତ ହୋଇପଡ଼ିଥିବାରୁ ତାଙ୍କର ଜୀବିକା ସେମାନେ ନିର୍ବାହ କରିପାରୁନାହାନ୍ତି, ପରିବାର ପରିପୋଷଣ କରିପାରୁନାହାନ୍ତି। ତେଣୁ ସେମାନେ ସରକାରକୁ ନିବେଦନ କରୁଛନ୍ତି ଯେ ତାଙ୍କୁ କିଛି ସରକାରୀ ସହାୟତା କିମ୍ବା କୌଣସି ବ୍ୟାଙ୍କ ତରଫରୁ କିଛି ଲୋନ୍ ସାହାଯ୍ୟରେ ଆର୍ଥିକ ସହାୟତା ଦେଲେ ତାଙ୍କର ବ୍ୟବସାୟ ଆହୁରି ମଧ୍ୟ ସେମାନେ କରିପାରିବେ, ଯାହା ଉନ୍ନତି ମାନର କରିପାରିବା ପାଇଁ ସେମାନେ ନିବେଦନ କରିଛନ୍ତି। ତେଣୁ ସରକାର ଏହି କାଠଶିଳ୍ପୀମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ଶୀଘ୍ର ପଦକ୍ଷେପ ନେଇକି ତାଙ୍କୁ ସହାୟତା ପ୍ରଦାନ କରିବା ପାଇଁ ସେମାନେ ନିବେଦନ କରିଛନ୍ତି। ଧର୍ମଗଡ଼ କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 20।
କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।